ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ଅଙ୍କନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ସେହି ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲା ଏବଂ ବିପରୀତ କୌଣିକ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲା। ଏହି ତଥ୍ୟକୁ ନେଇ ଆମେ ତ୍ରିଭୁଜଟି ଅଙ୍କନ କରିବାର କୌଶଳ ଶିଖିଥିଲେ। ଆଜି ଆସ ଆଉ ଏକ ନୂଆ ପ୍ରକାର ଅଙ୍କନ କୌଶଳ ଶିଖିବା। ଏଠାରେ କ'ଣ ଦତ୍ତ ଅଛି? ଏକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ସେହି ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଅଛି ଏବଂ ସମ୍ମୁଖୀନ କୋଣରୁ ଉକ୍ତ ବାହୁ ପ୍ରତି ଉଚ୍ଚତା ଦତ୍ତ ଅଛି। ଏହି ତଥ୍ୟ ନେଇ ଆମେ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜ ଏବିସିରେ ଏସି ବାହୁର ଦୈର୍ଘ୍ୟ 8 ସେମି ଦତ୍ତ ଅଛି। ଏସି ବାହୁର ସମ୍ମୁଖୀନ କୋଣଟି ହେଉଛି ବି କୋଣ, ଯାହା ଏକ ସମକୋଣ। ବି ବିନ୍ଦୁରୁ ଏସି ପ୍ରତି ଏକ ଲମ୍ବ ଅଙ୍କନ କରିବା। ସେ ଲମ୍ବଟି ହେଉଛି ବିଡି, ଯାହାର ଦୈର୍ଘ୍ୟ 3 ସେମି ଦତ୍ତ ଅଛି। ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ତ୍ରିଭୁଜ ଏବିସିରେ ଏସି ବାହୁର ଦୈର୍ଘ୍ୟ 8 ସେମି ଆମକୁ ଦତ୍ତ ଅଛି। ଏସି ବାହୁର ସମ୍ମୁଖୀନ କୋଣଟି ହେଉଛି ବି କୋଣ, ଯାହାର ପରିମାଣ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ପିଲାମାନେ କହିଲେ ଦେଖି, ଏସି ବାହୁର ବିପରୀତ କୌଣିକ ବିନ୍ଦୁଟି କିଏ? ହଁ, ଠିକ୍ କହୁଛ ତୁମେ। ଏସି ବାହୁର ବିପରୀତ କୌଣିକ ବିନ୍ଦୁଟି ହେଉଛି ବି ବିନ୍ଦୁ। ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି, ଯାହାକି ହେଉଛି ବିଡି ଲମ୍ବ, ଏବଂ ଲମ୍ବ ବିନ୍ଦୁଟି ହେଉଛି ଡି ବିନ୍ଦୁ। ପିଲାମାନେ, ଆସ ଏହି ଅଙ୍କନ ପାଇଁ ବିଶ୍ଳେଷଣଟିକୁ ଲକ୍ଷ୍ୟ କରିବା। ଦତ୍ତ ବାହୁର ସମ୍ମୁଖୀନ କୋଣ। ପିଲାମାନେ, ଏଠି ଦତ୍ତ ବାହୁ ହେଉଛି ଏସି, ତାର ସମ୍ମୁଖୀନ କୋଣଟି ହେଉଛି ବି କୋଣ। ବି କୋଣଟି ସମକୋଣ, ଅର୍ଥାତ୍ 90 ଡିଗ୍ରୀ ଦତ୍ତ ଅଛି। ଦତ୍ତ ଥିବାରୁ ବୃତ୍ତର କେନ୍ଦ୍ରଟି ଏସି ବାହୁ ଉପରେ ରହିବ। ଆମେ ପୂର୍ବରୁ ଜାଣିଛନ୍ତି, ଗୋଟେ ବାହୁର ସମ୍ମୁଖୀନ କୋଣର ପରିମାଣ ଯଦି ସମକୋଣ ହୁଏ, ଆମେ କିଭଳି ତ୍ରିଭୁଜଟି ଅଙ୍କନ କରିବା ସେ ବିଷୟରେ ଆମେ ଜାଣିଛନ୍ତି। ଏଠାରେ ଏସି ବାହୁର ସମ୍ମୁଖୀନ କୋଣଟି ସମକୋଣ ହେତୁ ଏସି ବାହୁ ବୃତ୍ତର କ'ଣ ହେବ କହିଲ? ଠିକ୍ କହୁଛ, ଏସି ବାହୁ ବୃତ୍ତର ବ୍ୟାସ ହେବ ଏବଂ ବି ବିନ୍ଦୁଟି ପରିଧି ଉପରେ ରହିବ। ପିଲାମାନେ, ବୃତ୍ତର ବ୍ୟାସ ଦ୍ୱାରା ଦୁଇଟି ଅର୍ଦ୍ଧବୃତ୍ତ ସୃଷ୍ଟି ହୁଏ। ଯେକୌଣସି ଗୋଟିଏ ଅର୍ଦ୍ଧବୃତ୍ତ ଉପରେ ବି ବିନ୍ଦୁଟି ରହିବ। ପିଲାମାନେ, ଏଠାରେ କ'ଣ ଦତ୍ତ ଅଛି? ତ୍ରିଭୁଜ ଏବିସିରେ ଏସି ବାହୁର ଦୈର୍ଘ୍ୟ 8 ସେମି ଦତ୍ତ ଅଛି। M angle B equal to 90 degree, BD ଲମ୍ବ ଏସି, ବିଡି ଲମ୍ବର ଦୈର୍ଘ୍ୟ 3 ସେମି ଆମକୁ ଦତ୍ତ ଅଛି। ପିଲାମାନେ, ଏହି ତଥ୍ୟକୁ ଭିତ୍ତି କରି ଚାଲ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜ ଏବିସିରେ ଏସି ବାହୁର ଦୈର୍ଘ୍ୟ 8 ସେମି ଦତ୍ତ ଅଛି। ଏସି ବାହୁର ସମ୍ମୁଖୀନ କୋଣଟି ହେଉଛି ବି କୋଣ, ଯାହାର ପରିମାଣ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ବି ବିନ୍ଦୁରୁ ଏସି ବାହୁ ପ୍ରତି ଗୋଟେ ଲମ୍ବ ଦତ୍ତ ଅଛି, ଯିଏ ହେଉଛି ବିଡି। ବିଡିର ଦୈର୍ଘ୍ୟ 3 ସେମି। ପିଲାମାନେ, ଏଠାରେ ଏସି ବାହୁର ସମ୍ମୁଖୀନ କୋଣଟି ସମକୋଣ ଦତ୍ତ ଅଛି। ଆମେ ଆଗରୁ ପଢ଼ିଛନ୍ତି, ଯଦି ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣଟି ଦତ୍ତ ଥାଏ, ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ? ଠିକ୍ କହୁଛ ପିଲାମାନେ, ପରିବୃତ୍ତ ଅଙ୍କନ କରିବା। ଯଦି ଏସି ଏକ ଜ୍ୟା, ସେଇ ଜ୍ୟାର ସମ୍ମୁଖୀନ କୋଣଟି 90 ଡିଗ୍ରୀ ହୁଏ, ପିଲାମାନେ, ଏସି ଜ୍ୟାଟି ବୃତ୍ତର ବ୍ୟାସ ହୋଇଯିବ।
ଏବଂ ବ୍ୟାସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଠିକ୍ କହୁଛ ପିଲାମାନେ, ବ୍ୟାସର ମଧ୍ୟବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ପିଲାମାନେ, ଏଠାରେ ଗୋଟେ ବୃତ୍ତ ଦେଖୁଛ। ଏହି ବୃତ୍ତର ଏସି ହେଉଛି ବ୍ୟାସ, ବ୍ୟାସର ମଧ୍ୟବିନ୍ଦୁ ଓ ବିନ୍ଦୁ। ପିଲାମାନେ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର, ଏସି ବାହୁ ଅଛି। ବୃତ୍ତକୁ ମଧ୍ୟ ଲକ୍ଷ୍ୟ କର, ଏସି ବାହୁଟି ଅଛି। ବୃତ୍ତ ପାଇଁ ଏସି ବାହୁଟି ବ୍ୟାସ ଅଟେ। ପିଲାମାନେ, ବି ବିନ୍ଦୁଟି କିପରି ଆମେ ପାଇବା? ଆମେ ପୂର୍ବ ବିଶ୍ଳେଷଣରୁ ଜାଣିଛନ୍ତି। କ'ଣ ଜାଣିଛନ୍ତି? ଯଦି ତ୍ରିଭୁଜର ଗୋଟିଏ ବାହୁ ବୃତ୍ତର ବ୍ୟାସ ହୋଇଯାଏ ଏବଂ ବାହୁର ସମ୍ମୁଖୀନ କୋଣଟି କେତେ ହେବ? ଠିକ୍ କହୁଛ ପିଲାମାନେ, 90 ଡିଗ୍ରୀ ହେବ। କାରଣ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣଟି ସମକୋଣ ଅଟେ। ଏଠାରେ ବି ସମକୋଣ ଆମକୁ ଦତ୍ତ ଅଛି। ବି ବିନ୍ଦୁଟି ପାଇବା କିପରି? ଏଠାରେ ଦୁଇଟି ଅର୍ଦ୍ଧବୃତ୍ତ ଆମେ ଦେଖୁଛନ୍ତି। ମନେ କରାଯାଉ ଗୋଟେ ବୃତ୍ତ ହେଉଛି ଏଏମ୍ସି ଅର୍ଦ୍ଧବୃତ୍ତ, ଆଉ ଗୋଟେ ଅର୍ଦ୍ଧବୃତ୍ତ ହେଉଛି AYC ଅର୍ଦ୍ଧବୃତ୍ତ। ବି ବିନ୍ଦୁଟି ଯେକୌଣସି ଅର୍ଦ୍ଧବୃତ୍ତ ଉପରେ ଆମେ ଚିହ୍ନଟ କରିବା, କିନ୍ତୁ ବି ବିନ୍ଦୁଟି ଚିହ୍ନଟ କରିବା ଆମକୁ କଷ୍ଟ ହେଉଛି। କାହିଁକି? ବିଡି ରେଖାଖଣ୍ଡର ଦୈର୍ଘ୍ୟ 3 ସେମି ଆମକୁ ଦତ୍ତ ଅଛି। ଏଠାରେ ବିଡି ରେଖାଖଣ୍ଡଟି ଲମ୍ବ ଅଟେ, ଏସି ବାହୁ ପ୍ରତି ଲମ୍ବ ଅଟେ। ଏହି ଲମ୍ବଟି ଅଙ୍କନ କରିବା ପାଇଁ ଆମକୁ କଷ୍ଟ ହେଉଛି। ତେଣୁ ଆମେ ଏଠାରେ ଦୁଇଟି ସମାନ୍ତର ସରଳରେଖାର ସାହାଯ୍ୟ ନେବା। ପିଲାମାନେ, L1 ଏକ ସରଳରେଖା, L2 ଆଉ ଗୋଟିଏ ସରଳରେଖା। ଏ ଦୁଇଟି ସମାନ୍ତର ସରଳରେଖା ଗୋଟିଏ ସମତଳରେ ଅବସ୍ଥିତ। ତମେ ଜାଣିଛ ପୂର୍ବରୁ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଉଚ୍ଚତା କୁହାଯାଏ। ଏଠାରେ L1 ଓ L2 ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ମନେ କରାଯାଉ ଏକ୍ସ, ଏକ୍ସର ଦୈର୍ଘ୍ୟ 3 ସେମି। ଏଠାରେ L1 ସରଳରେଖା, L2 ସରଳରେଖା ସମାନ୍ତର, ଏକ୍ସ ଛେଦକ। ଆମେ ପୂର୍ବରୁ ପଢ଼ିଛନ୍ତି, ଯଦି ଏକ ସମତଳରେ ଅବସ୍ଥିତ ଦୁଇଟି ସମାନ୍ତର ସରଳରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? ଠିକ୍ କହୁଛ ପିଲାମାନେ, 180 ଡିଗ୍ରୀ। ଏ କୋଣଟି 90 ଡିଗ୍ରୀ, ତାହେଲେ ଏକ୍ସ କୋଣଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତେଣୁ ଆମେ ଏ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ଏଠାରେ ପିଲାମାନେ ଆଉ ଗୋଟେ ରେଖାଖଣ୍ଡ ନେବା, ଯାହା L1 ସରଳରେଖା ପ୍ରତି ଲମ୍ବ ହେବ। ମନେ କରାଯାଉ ସେ ଲମ୍ବ ବିନ୍ଦୁଟି ହେଉଛି ଡି ବିନ୍ଦୁ। ଆମେ ଏଠାରେ ଏହି ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଯେତୋଟି ଲମ୍ବ ଅଙ୍କନ କରିବା, ସବୁ ଜାଗାର ଦୈର୍ଘ୍ୟ ସମାନ ନା? ହଁ, ଠିକ୍ କହୁଛ, ପ୍ରତ୍ୟେକ ଲମ୍ବର ଦୈର୍ଘ୍ୟ ସମାନ। ମନେ କରାଯାଉ ଏକ୍ସ ଲମ୍ବ ଇକ୍ୱାଲ୍ ଟୁ ବିଡି ଲମ୍ବ, ତାହେଲେ ବିଡି ଲମ୍ବର ଦୈର୍ଘ୍ୟ କେତେ ସେମି ହେବ? 3 ସେମି ହେବ, ଯାହା ଆମର ତ୍ରିଭୁଜରେ ଅଛି। ବିଡି ଲମ୍ବର ଦୈର୍ଘ୍ୟ 3 ସେମି, ସେଇ ଲମ୍ବର ଦୈର୍ଘ୍ୟ ଏକ୍ସର ଦୈର୍ଘ୍ୟ ସହିତ ସମାନ। ତେଣୁ ଏ ବିନ୍ଦୁରେ ଆମେ ଏକ 90 ଡିଗ୍ରୀ ଅଙ୍କନ କରିବା। ଏକ୍ସର ଦୈର୍ଘ୍ୟ କେତେ ସେମି? ଠିକ୍ କହୁଛ ପିଲାମାନେ, ଏକ୍ସର ଦୈର୍ଘ୍ୟ 3 ସେମି ଆମେ ଧରି ନେଇଛେ। ଏ ଉପରେ କମ୍ପାସ ରଖି 3 ସେମି ଆମେ କାଟିଦେବା। ପୁନଶ୍ଚ ଏକ୍ସ ବିନ୍ଦୁରେ ଆମେ ଆଉ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ବର୍ଦ୍ଧିତ କରିବା। ଯାହା L2 ସରଳରେଖା ହେବ। ପିଲାମାନେ, ଏଠାରେ L2 ସରଳରେଖା ଏସି ବାହୁ ସହିତ ସମାନ୍ତର। ଏସି ବାହୁଟି L1 ସରଳରେଖା ଉପରେ ଅବସ୍ଥିତ। ପିଲାମାନେ, L2 ସରଳରେଖାଟି ଅର୍ଦ୍ଧବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ସେ ବିନ୍ଦୁ ଦୁଇଟି ଗୋଟିଏ ବି ବିନ୍ଦୁ, ଆଉ ଗୋଟିଏ ବିନ୍ଦୁ ବି ଡ୍ୟାସ୍। ପିଲାମାନେ, ତ୍ରିଭୁଜ ଏବିସି ପାଇବାକୁ ହେଲେ ଆମକୁ এবି ରେଖାଖଣ୍ଡକୁ ଯୋଗ କରିବାକୁ ହେବ ଏବଂ ବିସି ରେଖାଖଣ୍ଡକୁ ମଧ୍ୟ ଯୋଗ କରିବାକୁ ହେବ। ଆମେ এবି ରେଖାଖଣ୍ଡକୁ ଯୋଗ କଲେ, ବିସି ରେଖାଖଣ୍ଡକୁ ମଧ୍ୟ ଯୋଗ କଲେ, ତ୍ରିଭୁଜଟି ପାଇଗଲେ ନା? ଏହା ହିଁ ଆମର ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ, ଆମେ ବିଶ୍ଳେଷଣଟି ଜାଣିଲେ। ଆସ ଏଇ ତ୍ରିଭୁଜଟି କିପରି କରାଯିବ ତାର ଅଙ୍କନ ପ୍ରଣାଳୀ ଗୁଡ଼ିକୁ ଦେଖିବା। ପିଲାମାନେ, ଆସ ଅଙ୍କନ ପ୍ରଣାଳୀଟି ଶିଖିବା। ସୋପାନ 1, ପ୍ରଥମେ ଏକ ସରଳରେଖା ଅଙ୍କନ କରିବା, ଯାହାର ନାମ ଏଲ୍ ହେବ। ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ ଏ ଚିହ୍ନଟ କରିବା। ଏ ବିନ୍ଦୁରେ କମ୍ପାସ ରଖି ଏସି ଇକ୍ୱାଲ୍ ଟୁ 8 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଉକ୍ତ ସରଳରେଖା ଉପରେ ଅଙ୍କନ କରିବା। ଏହା ଥିଲା ଆମର ସୋପାନ 1। ସୋପାନ 2, ଏସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ଏସିର ମଧ୍ୟବିନ୍ଦୁ ଓ ହେବ, ଓ ହିଁ ବୃତ୍ତର କେନ୍ଦ୍ର। ବର୍ତ୍ତମାନ ଓ ଏ କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କରିବା। ସୋପାନ 3, ବୃତ୍ତଟି ଅଙ୍କନ କଲା ପରେ ଆମେ ଦୁଇଟି ଅର୍ଦ୍ଧବୃତ୍ତ ପାଇବା। ସେମାନେ ହେଲେ ଏଏମ୍ସି ଅର୍ଦ୍ଧବୃତ୍ତ ଓ AYC ଅର୍ଦ୍ଧବୃତ୍ତ। ଏଏମ୍ସି ଅର୍ଦ୍ଧବୃତ୍ତରେ ଆମେ ତ୍ରିଭୁଜ ଏବିସିକୁ ଅନ୍ତର୍ଲିଖନ କରିବା। ସେଥିପାଇଁ ଆମେ ଏ ବିନ୍ଦୁରେ ଏକ 90 ଡିଗ୍ରୀ ଅଙ୍କନ କରିବା। BD equal to AX equal to 3 semi ଅଙ୍କନ କରିବା। ଏକ୍ସ ବିନ୍ଦୁରେ ଆଉ ଏକ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କଲା ପରେ ସରଳରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ଗୋଟିଏ ବିନ୍ଦୁ ହେଲା ବି ବିନ୍ଦୁ, ଅନ୍ୟ ବିନ୍ଦୁଟି ହେଲା ବି ଡ୍ୟାସ୍ ବିନ୍ଦୁ। ବର୍ତ୍ତମାନ ଏ ବି ରେଖାଖଣ୍ଡ ଓ ବିସି ରେଖାଖଣ୍ଡକୁ ଯୋଗ କଲେ ଆମେ ତ୍ରିଭୁଜ ଏବିସି ପାଇବା। ପିଲାମାନେ, ବି ବିନ୍ଦୁର ଆମେ ଦୁଇଟି ଅବସ୍ଥିତି ପାଇଲେ। ଗୋଟିଏ ବିନ୍ଦୁ ହେଲା ବି ବିନ୍ଦୁ, ଅନ୍ୟଟି ହେଲା ବି ଡ୍ୟାସ୍ ବିନ୍ଦୁ। ଏ ବିନ୍ଦୁ ବି ଡ୍ୟାସ୍ ବିନ୍ଦୁକୁ ଯୋଗ କରି ଏବଂ ବି ଡ୍ୟାସ୍ ବିନ୍ଦୁ ଓ ସି ବିନ୍ଦୁକୁ ଯୋଗ କରି ଆମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜ ପାଇବା, ଯାହାର ନାମ ହେବ A B dash C. B dash କୋଣଟିର ପରିମାଣ 90 ଡିଗ୍ରୀ ଅଟେ। ଆମେ ଜାଣିଛେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ଅଟେ। ଅତଏବ ତ୍ରିଭୁଜ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ, ବର୍ତ୍ତମାନ ଆସ ଦତ୍ତ ପ୍ରଶ୍ନ ଅନୁଯାୟୀ ରଫ୍ ଚିତ୍ରଟି ଅଙ୍କନ କରିବା। ଏସି ବୃତ୍ତର ବ୍ୟାସ, ଓ ବୃତ୍ତର କେନ୍ଦ୍ର, ଏବିସି ତ୍ରିଭୁଜ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ ହୋଇଛି। ବି କୋଣଟି 90 ଡିଗ୍ରୀ। ବି ବିନ୍ଦୁରୁ ଏସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଯାଇଛି। ବିଡି ଲମ୍ବର ଦୈର୍ଘ୍ୟ 3 ସେମି, ଏସି ବାହୁର ଦୈର୍ଘ୍ୟ 8 ସେମି। ଏହା ଆମର ରଫ୍ ଚିତ୍ର ଅଟେ। ପିଲାମାନେ, ତୁମେ ସୋପାନ ଗୁଡ଼ାକ ମନେ ପକାଅ, କ'ଣ କରିଥିଲେ? ପ୍ରଥମେ ଏକ ସରଳ ରେଖା ଅଙ୍କନ କରିଥିଲେ। ଏହି ସରଳ ରେଖାର ନାମ L1। L1 ସରଳ ରେଖା ଉପରେ ଏକ ବିନ୍ଦୁ ଏ ଚିହ୍ନଟ କରିବା। ଏସି ବାହୁର ଦୈର୍ଘ୍ୟ 8 ସେମି, ତେଣୁ ସ୍କେଲରୁ କମ୍ପାସ ସାହାଯ୍ୟରେ 8 ସେମି ପରିମିତ ଏକ ଚାପ ଆମେ ଅଙ୍କନ କରିବା। 1, 2, 3, 4, 5, 6, 7, 8। ପିଲାମାନେ ଦେଖିନିଅ, ମୁଁ ଏଠାରେ କମ୍ପାସ ଓ ସ୍କେଲ ବ୍ୟବହାର କରି 8 ସେମି ପରିମିତ ଏକ ଚାପ କାଟିଛି। କମ୍ପାସର ମୁନକୁ ଏ ବିନ୍ଦୁରେ ରଖିବା ଏବଂ L1 ସରଳ ରେଖା ଉପରେ 8 ସେମି ପରିମିତ ଚାପଟି କାଟି ନେବା। ପିଲାମାନେ, ଚାପଟି L1 ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଆମେ ସି ଦେଲେ। ବର୍ତ୍ତମାନ ଆମେ ଏସି ରେଖାଖଣ୍ଡ ପାଇଗଲେ। ଓ ବିନ୍ଦୁଟି ପାଇବା ପାଇଁ ଆମକୁ ଏସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବାକୁ ହେବ। ଏସି ବାହୁର ଅଧାରୁ ଅଧିକ ଚାପ ନେଇଛନ୍ତି। ଉଭୟ ପାର୍ଶ୍ୱରେ ଏସି ବାହୁର ଉଭୟ ପାର୍ଶ୍ୱରେ ଚାପ ଦୁଇଟି ଅଙ୍କନ କରିବା। ସେହିପରି ସି ବିନ୍ଦୁରେ କମ୍ପାସର ମୁନ ରଖିବା ଏବଂ ଏସି ବାହୁର ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା। ପିଲାମାନେ, ଏସି ବାହୁର ଉଭୟ ପାର୍ଶ୍ୱରେ ମୁଁ ଚାପଟି କାଟିଦେଲି। ପିଲାମାନେ, ଏସି ବାହୁକୁ ଆମେ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ ବିନ୍ଦୁଟି ଓ ବିନ୍ଦୁ, ଯାହା ବୃତ୍ତର କେନ୍ଦ୍ର ଅଟେ। ଓଏ କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କରିବା। ପିଲାମାନେ, ବୃତ୍ତଟି ଅଙ୍କନ ହୋଇଗଲା। ଆମେ ଦୁଇଟି ଅର୍ଦ୍ଧବୃତ୍ତ ପାଇଲେ। ଗୋଟିଏ ଅର୍ଦ୍ଧବୃତ୍ତର ନାମ AMC ଅର୍ଦ୍ଧବୃତ୍ତ, ଆଉ ଗୋଟିଏ ହେଉଛି AYC ଅର୍ଦ୍ଧବୃତ୍ତ। ବର୍ତ୍ତମାନ ଆମେ ଏ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା।
ପ୍ରଥମେ 60 ଡିଗ୍ରୀ ଅଙ୍କନ କଲି। ପିଲାମାନେ, ଏ ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କଲେ। ଏକ୍ସର ଦୈର୍ଘ୍ୟ 3 ସେମି, ଏକ୍ସ ଇକ୍ୱାଲ୍ ଟୁ BD। ତେଣୁ ଆମେ ଏକ୍ସ ବିନ୍ଦୁରେ କମ୍ପାସ ରଖି 3 ସେମି ବିଶିଷ୍ଟ ଏକ ଚାପ ଏଇ 90 ଡିଗ୍ରୀ ଉପରକୁ ଅଙ୍କନ କରିବା। 1, 2, 3। ପିଲାମାନେ, ମୁଁ 90 ଡିଗ୍ରୀ ଅଙ୍କନ କଲା ପରେ ଏ ବିନ୍ଦୁରେ କମ୍ପାସ ରଖି ଏକ୍ସର ଦୈର୍ଘ୍ୟଟି କାଟିଦେଲି, ଯାହାର ଦୈର୍ଘ୍ୟ 3 ସେମି। ବର୍ତ୍ତମାନ ଏକ୍ସର ଦୁଇଟି ପାର୍ଶ୍ୱ ଆମେ ପାଉଛନ୍ତି, ଗୋଟିଏ ହେଉଛି ବାମ ପାର୍ଶ୍ୱ ଆଉ ଗୋଟେ ହେଉଛି ଦକ୍ଷିଣ ପାର୍ଶ୍ୱ। ଏକ୍ସ ବିନ୍ଦୁରେ ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ହେବ। ଅଙ୍କନଟିର ପରିଷ୍କାର ଦୃଷ୍ଟିରୁ ମୁଁ ବାମ ପାର୍ଶ୍ୱରେ 90 ଡିଗ୍ରୀ ଅଙ୍କନ କରିଦେଉଛି। ପିଲାମାନେ, ଆମେ 90 ଡିଗ୍ରୀ ଅଙ୍କନ କଲେ ଏବଂ L2 ସରଳରେଖା ବୃତ୍ତକୁ ବା ଅର୍ଦ୍ଧବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ଗୋଟିଏ ବିନ୍ଦୁର ନାମ ବି ଦେବା ଏବଂ ଅନ୍ୟ ବିନ୍ଦୁର ନାମ ବି ଡ୍ୟାସ୍ ଦେବା। ବି ବିନ୍ଦୁର ଏଠାରେ ଦୁଇଟି ଅବସ୍ଥିତି ଆମେ ପାଇଲେ। ବର୍ତ୍ତମାନ ଏ ବିକୁ ଯୋଗ କରିବା ଏବଂ ବିସିକୁ ଯୋଗ କଲେ ଆମର ଆବଶ୍ୟକ ତ୍ରିଭୁଜଟି ଉତ୍ପନ୍ନ ହେବ। ପିଲାମାନେ, ଆମେ ABC ତ୍ରିଭୁଜଟି ପାଇଗଲେ। ଏହି ଅଙ୍କନ ପାଇଁ ଆଉ ଏକ ବିକଳ୍ପ ପ୍ରଣାଳୀ ରହିଛି। ପିଲାମାନେ, ଏ ଉପରେ ଆମେ 90 ଡିଗ୍ରୀ ଅଙ୍କନ କରେ, ସେହିପରି ଓ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ଏସି ସହିତ ସମାନ୍ତର ଭାବେ L2 ସରଳରେଖା ଅଙ୍କନ କରିପାରିବା, ଯାହା ବୃତ୍ତକୁ ମଧ୍ୟ ଦୁଇଟି ବିନ୍ଦୁରେ ଛେଦ କରିବ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ହେଉଛି ସି ବିନ୍ଦୁରେ ଆମେ 90 ଡିଗ୍ରୀଟି ଅଙ୍କନ କରିପାରିବା। ସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା ଏବଂ L1 ସହିତ ସମାନ୍ତର ଭାବେ L2 ସରଳରେଖା ଅଙ୍କନ କରିବା। ଅଙ୍କନ କଲା ପରେ ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ମଧ୍ୟ ଛେଦ କରିବ। ଏହିପରି ଆମେ ଅଙ୍କନଟି କରିବା। ଆମର ଉଦ୍ଦେଶ୍ୟ ଥିଲା ABC ତ୍ରିଭୁଜଟି ଅଙ୍କନ କରିବା। ଆମେ ବର୍ତ୍ତମାନ ABC ତ୍ରିଭୁଜଟି ପାଇଯାଇଛନ୍ତି, ଯାହା ଆମର ଆବଶ୍ୟକୀୟ ତ୍ରିଭୁଜ ଅଟେ। ଅତଏବ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ଆଜିର ଏହି ଅଙ୍କନ ପ୍ରଣାଳୀ ଗୁଡ଼ିକ ବ୍ୟବହାର କରି ତୁମେ ଅନୁଶୀଳନୀର ଅନ୍ୟ ସବୁ ଅଙ୍କନ ଗୁଡ଼ିକ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ, ସେହି ବାହୁର ସମ୍ମୁଖୀନ କୋଣର ପରିମାଣ ଏବଂ ଉକ୍ତ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାର କୌଶଳ ଶିଖିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.